ଯେତିକି ଲୋକ ସେତିକି ରହୁନାହାନ୍ତି, ସବୁବେଳେ ଗୋଟେ ଏଡ଼େ ଏଡ଼େ କଥା କହୁଛନ୍ତି। ବାରମ୍ବାର ତୁମେ ଗୋଟେ ବିଧାୟକ ଜେଲକୁ ଯାଉଛ, ଏଗୁଡ଼ାକ ଭଲ ଲାଗୁନି ଆମକୁ। ତମେ ଶିକ୍ଷିତ ଲୋକ, ଭଦ୍ର ଲୋକ, ପଇସା ଅଛି, କାମକା ଲୋକ, ବେଳେବେଳେ କାହିଁକି ତୁମେ ଏମିତି ଉତ୍ପାତ କରୁଛ? ହେ, ଯେତିକି ଲୋକ ସେତିକି ରହୁନ, ତୁମେ ଏମିତି ସାଙ୍ଗ ଚାଲିଦେବ? ହଁ, ମୁଁ କଂଗ୍ରେସିଆ ଲୋକ, କେଉଁ ଦଳର ଅଫିସ ଉପରେ ଆଟାକକୁ ଆଜି ପର୍ଯ୍ୟନ୍ତ ବରଦାସ୍ତ କରିନୁ। ଶଙ୍ଖ ଭବନ ସିଏ ତାଙ୍କ ପୂଜା କରିବେ, ପଦ୍ମ ତମେ କରୁଛ। ପଦ୍ମ ଛେଚି ଚୋପଡ଼ା କରିକିରି ପାଖୁଟାକୁ ଛିଣ୍ଡେଇ କେଶଟାକୁ କେତେ ସମୟ ଲାଗିବ ଆମକୁ? ଆମେ ଏ କୃତଜ୍ଞ କାମ, ଏଗୁଡ଼ାକ କ୍ରିମିନାଲ କାମ ଆମେ କେବେ ହାତକୁ ନେବୁନି। ବହୁ ବାହୁ ବଳ ହଉ, ତମ ଛାତି ବଳ ହଉ କି ତମ ପିଚା ବଳ ହଉ, ତମ ବଳ ତମ ବଳରେ ରଖ। ପଦ୍ମଫୁଲ ଅଫିସ ପଦ୍ମଫୁଲ, ଶଙ୍ଖ ଶଙ୍ଖ, ହାତ ହାତ।
ହାତଟା କାହିଁ ବାହାର କରୁଛନ୍ତି? ହାତ ବାହାର କଲେ ମାଡ଼ ହବ ବୋଲେ।
କ'ଣ?
ହାତଟା ଶକ୍ତ ହେଲେ ସିନା ଇଏ ହବ।
ହାତ ଜମିକିରି ଅଛି, ଖାଲି ଆଖି ମାରିଲେ ହାତ ଟେକି ନେଇଯିବ। ରାହୁଲ ଗାନ୍ଧୀ ଦେଖୁଛ, ବିରୋଧ ନେତା ହେଇସାରିଲାଣି, ସାରା ଭାରତ ଅନେଇଲାଣି। ଆଉ ଥରେ ଭୋଟ ହେଲା ମାନେ ରାହୁଲ ଗାନ୍ଧୀ କଂଗ୍ରେସ ହେବ ପ୍ରାଇମ୍ ମିନିଷ୍ଟର। ସିଆଡ଼େ ଯିବାକୁ ମୁଁ ଚାହୁଁନି, କିନ୍ତୁ ଯେ ଯାହା ଦଳର ସମ୍ମାନ ଯେ ରଖ, ଅନ୍ୟ ଦଳ ଲୋକ ଅନ୍ୟ ଦଳର ସମ୍ମାନକୁ ବଞ୍ଚେଇକି ରଖ। ଯେ ଯାହା ଅଫିସ ଯାହାର ତାଙ୍କର, ଆମର କଂଗ୍ରେସ ଅଫିସ, ନେହେରୁ ପରିବାର ଆମର ଠାକୁର, କଂଗ୍ରେସ ଅଫିସ ହେଲା ଆମର ମନ୍ଦିର, ତାଙ୍କର ଶଙ୍ଖ ସେମିତି ତାଙ୍କର ମନ୍ଦିର, ପଦ୍ମ ତମର ମନ୍ଦିର। ଯେ ଯାହା ମନ୍ଦିରକୁ କେହି ଅସମ୍ମାନ କରନି, ସମସ୍ତଙ୍କୁ ସମ୍ମାନ ଦିଅ, ସବୁ ଦଳକୁ ସମ୍ମାନ ଦିଅ, ତାହେଲେ ଭଲ ହେବ। ନରେନ୍ଦ୍ର ମୋଦି ଯେହେତୁ ତମେ 20ଟା ପାଇଛ, ପୋଛି ଦେଇଛ MP, 7ଟା MP ଗଲା ଥର ଥଲେ, 3 ଜଣ ଥିଲେ ମନ୍ତ୍ରୀ କ୍ୟାବିନେଟରେ, 20 ଜଣ ଓଡ଼ିଶା ଦେଇଛି ତମକୁ, ସମ୍ମାନ ଦେଇଛି। ତମେ ଉତ୍ତରପ୍ରଦେଶ ପୋଛି ହେଇଗଲା, ହାରାହାରି 41 ସିଟ୍ ତମର ପଳେଇଲା। ଯାଦବ ନେଲା 37, କଂଗ୍ରେସ 7 ନେଲା। ଏଠି 20ଟା ପାଇଛ ତମେ, ଆଉ 3 ଜଣ କ୍ୟାବିନେଟରେ ଦିଅ, ତୁରନ୍ତ ଦିଅ। ଓଡ଼ିଶାର ଦାବି, ଓଡ଼ିଶାର ସମ୍ମାନ, ଓଡ଼ିଶା ଦେଇଛି 20 MP, ତାହେଲେ ଭଲ ହେବ। ନରେନ୍ଦ୍ର ମୋଦି 4ଟା ଗେଟ୍ ଆଜି ଜଗନ୍ନାଥଙ୍କର କାଲି ଖୋଲିଦେବ, ଇଆଡ଼େ ଶପଥ ହେବ, ଖୋଲା ହେବ। ବହୁତ ଦିନର ଦାବି, ଆମେ କଂଗ୍ରେସ ଦାବି କରିଛି, ଆମେ ଦାବି କରି ଆସୁଛୁ ଅଞ୍ଚଳବାସୀ। ଆଉ ଗୋଟିଏ ଦାବି, ନରେନ୍ଦ୍ର ମୋଦି ସାରା ପୃଥିବୀରେ ଯେତେ ମସଜିଦ୍ ହିସାବ ଦେଇଛନ୍ତି, କେତେ ଧନରତ୍ନ ଅଛି, ଚର୍ଚ୍ଚ ଦେଇଛନ୍ତି, ମନ୍ଦିର ଦେଇଛନ୍ତି, ଜଗନ୍ନାଥଙ୍କର କେତେ ସମ୍ପତ୍ତି ଅଛି, ରତ୍ନଭଣ୍ଡାର ଖୋଲିଦିଅ। ଜଣେ ଜଜ୍ ଚେୟାରମ୍ୟାନ୍, କଲେକ୍ଟର, SP committee ରହିବେ, ସବୁ ସେବାୟତରେ ରହିବେ ଜଣେ ଜଣେ। ଦେଖେଇ ଦିଅ ପୃଥିବୀବାସୀକି ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏଇଆ ଅଛି, ତାହେଲେ ଭଲ ହେବ।